ତ ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ପୁଣି ଥରେ ମୋର ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନଟା ମୋ ପାଇଁ ସ୍ପେଶାଲ, କାହିଁକି ନା ଆଜି ମୁଁ ଆପଣମାନଙ୍କୁ ମୋର ସିକ୍ରେଟ ସ୍କିନ୍ କେୟାର ଆଉ ହେୟାର କେୟାରର ରୁଟିନ୍ ଦେଖେଇବି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଶେଷରେ ମୁଁ ମୋର ନିଜ ହାତ ପ୍ରସ୍ତୁତି ତିଆରି କିଛି ସ୍ପେଶାଲ ଜିନିଷ ଦେଖିବା ପାଇଁ ଯାଉଛି। Then let's ready to go out. ବାହାରକୁ ଯିବା ପୂର୍ବରୁ ସ୍କିନ୍କୁ ପ୍ରସ୍ତୁତ କରିବା ବହୁତ ଜରୁରୀ। ଫାଷ୍ଟ ମୁଁ ଆପ୍ଲାଏ କରୁଛି ମୋର ହେୟାରରେ ଟ୍ରେସେମେ ହେୟାର। କେଶକୁ ଟିକେ ସାଇନିଂ ଏବଂ ସ୍ମୁଥ ରଖିବା ପାଇଁ ଏହି ସିରମ୍ ଆପ୍ଲାଏ କରାଯାଏ। ଦେଖିପାରୁଥିବେ, ମୋର ସିରମଟି ସରିଗଲାଣି, ମୁଁ ଆପ୍ଲାଏ କରିକି ସାରି ସାରିଲିଣି ଅଲରେଡି। ୟାକୁ ଲଗାଇ ଚୁଟିକୁ ସେଟ୍ କରି ସାରିଲା ପରେ ମୁଁ ୟୁଜ୍ କରୁଛି ପଣ୍ଡସ୍ ଲାଇଟ୍ ମଶ୍ଚରାଇଜର, ଯାହା ଆମ ସ୍କିନ୍କୁ ଚିକଣ ଏବଂ ହାଇଡ୍ରେଟ୍ ରଖେ। ଏହାପରେ ଖରା ପ୍ରଭାବରୁ ରକ୍ଷା ପାଇବା ପାଇଁ ମୁଁ ୟୁଜ୍ କରୁଛି ଦି ଡର୍ମାକୋ ସନସ୍କ୍ରିନ୍। ଏହା ଆମ ସ୍କିନ୍ ପାଇଁ ଏକ ସୁରକ୍ଷା କବଚ ଭାବେ କାମ କରିଥାଏ। ଶେଷରେ ୟୁଜ୍ କରୁଛି ମୋର ଫେଭରାଇଟ୍ ପିଲଗ୍ରିମର ବଡି ଲୋସନ, ଯାହା ବିଷୟରେ ଆପଣମାନଙ୍କୁ ମୁଁ ରିଭ୍ୟୁ ଭିଡିଓ ଦେଇସାରିଛି। ଏହାପରେ ୟୁଜ୍ କରୁଛି ମୁଁ ମୋର ଛୋଟୁ ସା କାଜଲ। ତାପରେ ୟୁଜ୍ କରୁଛି ମୋର ମିନିସା ଲିପ୍। ଏହାପରେ ଗୋଟେ ବିନ୍ଦି ଲଗେଇ ମୁଁ ମୋର ମେକଅପ୍ ଶେଷ କଲି। ଏହାପରେ ମୁଁ ମୋର କାମରେ ଜିନିଷ ପତ୍ର ପ୍ୟାକ୍ କରି ବାହାରକୁ ଗଲି। ମୁଁ ପିନ୍ଧିଥିବା ଏଇ ଡ୍ରେସଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୋତେ କମେଣ୍ଟରେ ଲିଙ୍କ ବୋଲି କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି। Okay, let's go. ବାହାରେ ବୁଲାବୁଲି ସାରି ଆସିଲା ପରେ ଏବେ ସମୟ ହେଇଛି କେଶର ଯତ୍ନ ନେବା। ମୁଁ ସବୁବେଳେ ବାହାର ଜିନିଷ ଅପେକ୍ଷା ଘରୋଇ ଜିନିଷକୁ ବେଶୀ ପସନ୍ଦ କରେ। ଏଇ ଦେଖନ୍ତୁ, ଏହା ହେଉଛି ମୋର ନ୍ୟାଚୁରାଲ ହେୟାର ଅଏଲ, ଯାହାକୁ ମୁଁ ବହୁତ ସାରା ପ୍ରାକୃତିକ ଜିନିଷ ମିଶାଇ ନିଜେ ତିଆରି କରିଛି। ଏହା କେଶ ଝଡ଼ିବା କମ କରିବା ସହ କେଶକୁ ମଜବୁତ କରେ। ଆଶା କରୁଛି ଆଜିର ଏଇ ଛୋଟ ଭିଡିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୁଁ ଏଇ ହେୟାର ଅଏଲକୁ କିପରି ତିଆରି କଲି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଗକୁ ଏହିପରି ଭିଡିଓ ଦେଖିବା ପାଇଁ ମୋ ସହ ଯୋଡ଼ି ରୁହନ୍ତୁ। ରହୁଛି, ଧନ୍ୟବାଦ।